Hello guys, welcome back to my YouTube channel. ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଉ ଗୋଟିଏ ନୂଆ ବ୍ଲଗ୍। ପିଆଜ କଟା ଚାଲିଛି।
ତୁମେ ରାତି କିଛି ଖାଇବ?
ଦେଖନ୍ତୁ, ଏଠି ପୋଟଳ କଟା ଚାଲିଛି।
ତୁମେ ରାତି କିସ ଖାଇବ?
ଖାଇଏନି।
ଆମେ ଖାଇବା ତମେ ଟେନସନ୍ ନିଅନି।
ମୁଁ ଖାଇଏନି।
ଆମେ ଖାଇବା ତମେ ଟେନସନ୍ ନିଅନି। ତମେ କିସ ଖାଇବ?
ଭାତ ଖାଇବ ନା?
ହୁଁ।
ଦେଖନ୍ତୁ, ଏଠି କିସ କହୁଛ?
ଦେଖିବା କିସ ଖାଇବା।
ଭାତ ଖାଇବ।
ଭାତ ରାନ୍ଧି ନାହାନ୍ତି ତାଙ୍କର, ରାନ୍ଧିଦବ ନା?
ପଖାଳ ଅଛି।
ପଖାଳ ନାହିଁ, ତା ମା କହୁଥିଲା।
ହଁ, ଢେର ଅଛି।
ଦେଖନ୍ତୁ, ପୁଅ ଆଣିଛନ୍ତି ମାଟି ତଳୁ ଖୋଳିକି ପିଆଜ। ଦେଖା ଦେଖ।
ଏଠି ଆମର
ଏବେ ପିଆଜକୁ କାଟିଦବା।
ଏବେ ପିଆଜ କଟା ହଉଛି।
ତାପରେ ଟମାଟୋ କଟାଯିବ।
ତାପରେ ଟମାଟୋ ଗୋଟେ କଟାଯିବ।
ତାପରେ ଆଳୁ।
ଗୋଟେ ନାଲିଆ ନାଲିଆ ଟମାଟୋ, ତାପରେ ଆଳୁ, ତାପରେ ବାଇଗଣ ଦେଇକି ଆଳୁ ବାଇଗଣ ଝୋଳ କରିଦେଇକି ଖାଇ ଦେଇକି ରୁଟିରେ ଶୋଇ ପଡ଼ିବା।
ତାପରେ ପୋଟଳ। ରୁଟିର ନା ଭୁଜାର? ଆମେ ତ ବାଲେଶ୍ୱରିଆ, ଆମର ତ ଭୁଜା।
ଭୁଜାର। ମୁଢି। ଆମର ତ ଭୁଜା।
ଭୁଜା ଅଛି ତ ଆମେ ଅଛେ।
ଭୁଜା ଭୁଜ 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 ଭୁଜ।
ଆପଣଙ୍କ ଆଡେ ଭୁଜାକୁ କଣ କୁହନ୍ତି?
କମେଣ୍ଟ କର, ଜାଣିଛନ୍ତି ଯଦି କମେଣ୍ଟ କର, ନ ଜାଣିଛନ୍ତି କମେଣ୍ଟ କର। ପିଆଜଟା ଏମିତି କଟା ହେଇଛି, ଆପଣ ଜାଣନ୍ତୁ। ଆଜି ଆମର କରିବା ବାର ମଜା, ଖବର ନ ଦେଇ ବାର ମଜା।
13 ମଜା, 20,000 କିଲୋମିଟର ଯାଇ 13 ମଜା କରିବା।
12,000 ଯାଇଲେ ଆଣିବା ପାଇଁ ବାର ମଜା।
ଆଣିବା ପାଇଁ। ସରଞ୍ଜାମ।
12,000 ଯାଇଲେ, 12,000 ସମୁଦ୍ର ଯାଇଲେ ବାର ମଜା ଆଣିବା ପାଇଁ।
12,000, ସରି, 12 ମଜା ସମୁଦ୍ର କହୁଛି, 12 ମଜା ଆଣିବା।
ଦେଖ ଗାଡି ଆମର ବାଦଲ ବାଲି।
କାଲି ଗାଉଛି ଗୀତ, ତା ମା ଶୁଣୁ, ତା ମା ବି ହସୁଛି, କିଛି କହୁନାହିଁ। ତା ମା ସିନା ଜାଣିଥିଲେ ସେ ଗୀତ ନାଁ ବି କିସ। ପଜୁରୀ ମୂଳରେ ତତେ ଦେଖାଦେଲି।
ବଣରେ ତତେ ଖୋଜୁଥିଲି।
ପଚୁରୀ ବଣରେ ଲୋ ଖୋଜୁଥିଲି। ପଚୁରୀ।
କଚୁରୀ ନା କଚୁରୀ?
ପଚୁରୀ ଗୀତ।
କଚୁରୀ।
କଚୁରୀ। ଯାଇଛି ଦେଇ କତିକି, ଦେଇ ହେଇଠି ବସେଇଛନ୍ତି।
ଆମର ଆଜିର କଣ୍ଟେଣ୍ଟ ହେଲା 12,000 ଯାଇଥିଲେ ବାର ମଜା ଆଣିବା ପାଇଁ।
ଦେଇ ଅଛି ନାଇଁ? 12,000 12 ମଜା ଆଣିବା ପାଇଁ। ଜଲ୍ଦି ଆଣ ଛୁଆ।
ଇଏ ହେଲେ ଗୁଗୁ।
ଟମାଟୋ କଟିଂ ଚାଲିଛି।
ହାତ ଧୋଇନି।
ଯା ମା ଯା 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 ଯା
ଏଇଠି ବୁଲୁ ଚାଲନ ଆଲୋ ସେଠି ଦେଇ ମାର ଅଛନ୍ତି।
ଟମାଟୋ କଟିଂ ଚାଲିଛି।
ଅନ୍ଧାର ଯାଉଛୁ।
ଟମାଟୋ ଆଣିଛନ୍ତି ଗିର୍ଦାରୁ ଜିମ୍ ଜିମ୍ପୁର।
ସିମସିମପୁର।
ତୁ ଭୁଲ କଲୁ, ଯାଇଥାନ୍ତୁ ଯୋଉ ପଚାରି ପଚାରି ଯାଉଥିଲୁ।
କିଛି କହିବୁନି, ପଳେଇ ଆଇବୁ।
ତୁ ଗୋଟେ ଏତିକି ଜିନିଷ ତାକୁ ନା ଫୋକସ କର, ଏତିକି ଜିନିଷ ଆଣିବ ଏତିକି ଟାଇମ ଆଉ
ଆମର ଚାଲିଛି ଏଠି ଟିଭି ଦେଖ, ଓ ଟିଭି।
ଗୁଣ୍ଡି ତଳେ ପୁରେଇ ରଖିଛନ୍ତି।
ଆମର ଓ ଟିଭି ଚାଲିଛି।
ଚିକେନ।
ଚିକେନ ନାହିଁ।
ଏଇଟା ହେଲା ଫ୍ୟାନ୍, ଇଏ ହେଲା ଗୁଗୁ।
ଏବେ ଆସିଗଲେ କାକୁଡି ମହାଶୟ, ତାକୁ ଆମେ ଖୁଚି ଖୁଚି କାଟିଦେବା।
କାକୁଡ଼ିକୁ ଆମେ କାଟିବା ଖୁଚ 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 ଖୁଚ।
ଲାଷ୍ଟ ମୁଁ କାଟିମି ସିନା ଫାଷ୍ଟ, ଲାଷ୍ଟ ସବୁ ସଫା ସଫି କରିଦେଇ ଚାଟି ଦେଇ ପଳେଇ ମୁଁ ବସି ଖାଉନା ପଡିବ।
ଏବେ କାକୁଡ଼ି କଟା ଚାଲିଛି।
ସିଏ ଅଛି ଟିପିଏ, ଆକୁ ପକେଇଦବୁ ବାଲ୍ଟିଏ।
ମାମା
ମୁଁ ବାଢିକି ଦେଇପାରିବିନି ଆଉ ଆଇଁଷ ଏଇଠି କାଇଁ ରଖିଛ?
ଷ୍ଟାର୍ଟ।
ନେଇଯାଅ ଏବେ। ସିଏ ମାନୁନି ଗେଲୁ କିଛି ଜିନିଷ।
ଦେଖ କାହାର ପକେଟ ନାଲି, ଭଲ ମନ୍ଦ ଦେଖି କର।
ଖାଇବ ତାକୁ କହିଲି ନେଇଯିବ ଟିକେ ଟିକେ, ମୁଁ ଆଉ ସେ ଖାଇବ କହିଲାଣି ନା, ଆଉ ନେଇଯିବ।
ବାଢିକି ତାକୁ ଦେଇଦିଅ। ପିତା ନୁହେଁ।
କାକୁଡ଼ି କାଟତେ କାଟତେ ଖାଇଦେଲଣି।
ଟେଷ୍ଟ କରିବିନି।
ଟେଷ୍ଟ।
ପିତା ନୁହେଁ। ଅଛନ୍ତି ଛୁଆ କହୁଥିଲି ବୋତଲ ଆଉ ଦେବେନି, ପୁଣି ମାଉନା ଦେହରୁ ବୋତଲ ଆଣିଯିବ।
ଯିଏ ଗାଡ଼ିରେ ପକେଇବ ପକେଇବ, ଯିଏ ବେରିଆ।
ଖାଇ ଦଉନ, ରଖିବ ଖାଲିଟାର।
ଖାଇଯାଅ, ଉଠିବ।
ମୋ ପାଇଁ ରଖିଛ ନା ପୋଟଳ? ରଖିଛ ନହେଲେ?
ଖାଲି ପୋଟଳ।
ମାଂସ ରଖିନା, ଚିକେନ ନା ଏଇ।
କେ ଗୁଣରେ ତୁ ଭଲ ଲାଗୁଛୁ ଛୋଟିଆ ଛୁଆ।
ଖାଇଦେ।
ଚିକେନ।
ଆଉ
ଢାଉକ ସବୁ ଆସିଗଲେ।
ହଉ ହଉ ହଉ, ସାଙ୍ଗେ ସାଙ୍ଗେ
ବୁଟ।
ହଉ ହଉ।
ଏଟା ହେଲା କାକୁଡ଼ି, ଏଟା ହେଲା ବିଲାତି, ଏଟା ହେଲା ପିଆଜ, ଏଟା ଗାଜର, ଏଟା ଲଙ୍କା, ବାଡ଼ି ଲଙ୍କା, ଏଟା ଲେମ୍ବୁ, ଗୋପାଳପୁର ଲେମ୍ବୁ। ଓହୋ, ଏଟା ବାଡ଼ି ଲେମ୍ବୁ, ଏଟା ବୁଟ ମୁଗ, ଏଟା ମାଗଣା ମିଳିଛି ଗୋଟେ ଜାଗାରୁ 12,000ରୁ।
ଏଇଟା ଦେଖିଲ ବୁଟ ମୁଗ
ବୁଟ ମୁଗ ଧୁଆ ହେଲା, ଆଉ ଥରେ ରିସାଇକେଲିଂ କରାହେଲା। ଏଇ ବର୍ତ୍ତନରେ ଗୋଳା ହବ, ଗ୍ରାଇଣ୍ଡିଙ୍ଗ କରାଯିବ।
ମିକ୍ସିଂ।
ଇଏ ଆସିଛନ୍ତି ଛଣାଛୁଣି ଧୁଆ ଧୁଇ ପାଇଁ। ଇଏ ଏଠି ଖଟା ଇଏ କରୁଛନ୍ତି, ଇଏ ଏଠି ଖଟା ଇଏ କରୁଛନ୍ତି।
କି ମୁଁ ତ ସବୁ କାଟିଛି।
ଇଏ ଗୋଳା ଗୋଳି
ପନିର ତ ଆଉ କିଛି କାମ ନାହିଁ।
ହେଇଗଲା, ଗୋଳା ଗୋଳି ଏବେ ସବୁ ଏଟାରେ ଏବେ ଗୋଳା ଯିବ।
ପନିର ଆର ଗୋଟେ ଲୁଣଟା ରଖିଦିଏ।
ଏଟା ଖଟା, କାକୁଡ଼ି, ବିଲାତି, ପିଆଜ, ଗାଜର, ଲଙ୍କା, ଲେମ୍ବୁ, ଖଟା, ବୁଟ ମୁଗ ଇଏ ଗୋଳେଇବେ।
ଇଏଟା ଆଣିବୁ ଯୋଉ ଛୁଆ ଚାମଚଟା, ବିଟ୍ ଲୁଣ। ଏଇ ଯୋଉ ଗୋଟେ ଥାଏନି ନା ଯେଟା ଗୋଳଉ, ସେଇ ଷ୍ଟିଲ୍ ଚାମଚ ଗୋଟେ ଯୋଉ ଗୋଡା ଗୋଡି କରାଯାଏ। ଆଉ ବିଟ୍ ଲୁଣ, ଲଙ୍କା ଗୁଣ୍ଡ ଟିକେ ଆଣିଥିବୁ। ବିଟ୍ ଲୁଣ ଥାଉ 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 ଥାଉ,
ଲୁଣ, ଏଠି ଲଙ୍କା ପଡ଼ିଲା, ବେଶୀ ପକାଅନି, କଞ୍ଚା ଲଙ୍କା ଅଛି, ରାଗ ହେଇଯିବ।
ଏଟା ପକେଇଦେବି ନା?
ଢାଳ ଏଟା ଫାଷ୍ଟ। ଖଟା ଢଳା ହେଲା। ଚାମଚ ଗୋଟେ ଆଣ।
ଏତିକି ଥାଉ, ଖଟା ହେଇଯିବ ଯଦି।
ପାଇଛି ପାଇଛି।
ଆଉ ଖାଇଛନ୍ତି ନା?
ଏଟା ଏବେ କାକୁଡ଼ି ଢଳାଯିବ, କଞ୍ଚା ମଟର।
ବୁଟ
ଓହୋ,
ଆଉ ସିଏ ଶୋଇଛନ୍ତି ନା?
ଦେ ପକା। ଗାଜର,
ସେ ଆଣୁ ସେଇ ଚାମଚ।
କାମ ବେଳାରେ ଖାଇଦେଇକି କାମ କରିଥିଲେ ନା?
ଗାଜର ସରି ଲଙ୍କା, ସରି କାକୁଡ଼ି,
କାକୁଡ଼ି,
ବେଳାରେ ଘଣ୍ଟେ ଖାଇଦେଇକି ତାପରେ ଟିକେ ରେଷ୍ଟ ନେଇକି କାମ କରିଥିଲି ନା? ଉବେଳାରେ ଖାଉଛନ୍ତି, ସେଗୁଡ଼ା ଦେହ ଖରାପ ହଉନି?
ଲଙ୍କା,
କଞ୍ଚା ଲଙ୍କା,
ଗାଜର,
ବିଲାତି, ଲେମ୍ବୁ ଟିକେ ଚୁପା ଯିବ।
ବିଲାତି। ପିଆଜଟା ପଛରେ ପଡ଼ିବ, ପିଆଜଟା ଏବେ ପଡ଼ିବନି, କାହିଁକିନା ଶ୍ରାବଣ ମାସ ଲୋକ ଅଛନ୍ତି ନା। ଲେମ୍ବୁ ମ୍ୟାରିନେଟ୍ କରାହେଲା। ତାପରେ ଲୁଣ ଟିକେ ପଡ଼ିବ, ସେତିକି ଲେମ୍ବୁ ଢେରେ ଥାଉ।
ଜାଣି ସେଇ ଉଦୟ, ଏଇଟା ମୁଁ ହାତ ଧୋଇମି, ହାତ ଜଳୁଛି।
ତାପରେ ଲୁଣ ପଡ଼ିବ। ଏବେ ଲୁଣ ପକା।
ର
ଏବେ ତାକୁ ଘାଣ୍ଟା ହେଲା। ସିଂ ଝିଂ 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 ଛୁଂ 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 ଛିଂ ଛିଂ ଛୁଂ ଛୁଂ ଛାଁ
ପୁଅ ଖାଲି କହିଥିବୁ ଖାଇ ସାରିছে।
କିସ ଆଣିଥିଲେ?
ସୁଂ ସୁଂ ସିଂ ସିଂ ସୁଂ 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 ସିଂ ଛିଂ ସିଂ ଛିଂ ଛାଁ ସିଉଁ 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 ସିଉଁ। ଇଏ ଖାଲି ଆସିଛ ଲୁଣ ପକେଇବା ପାଇଁ।
ଦେଖ ତ ଖଟା କେରଙ୍ଗ ହେଇଛି, ଖଟା କେରଙ୍ଗ ହେଇଛି ଦେଖ।
ଲୁଣ ଟିକେ ଦେଖ, ରାଗ ଫାଗ।
ଦେଖିଆ,
ଇଏ ଏବେ ଟେଷ୍ଟ କରିବେ। ହଁ, କେସା ହେ?
ଖଟା ଠିକ ଅଛି।
ଖଟା ଠିକ ଅଛି। ଲୁଣ
ଲୁଣ ସବୁ ତ ପଡିନି।
ତ ମୂଳରୁ ପଡ଼ିନାହିଁ, ଆଉ ମୁଁ ପଚାରି ଦେଇଛି।
ମୁଁ କହୁଛି ଖସୁକା ଲାଗୁଛି କାହିଁକି?
ହଉ, ଟିକେ ଲୁଣ ଏମିତି ନେବେ, ଏମିତି ପାଟିରେ ଟିକେ ଲଗେଇ ଦିଅନ୍ତୁ, ଦେଖନ୍ତୁ ଖସା ଲାଗୁଛି କାହିଁ।
ପକା ଚାମଚ ନାହିଁ।
ଆମର ଚାମଚ ନାହିଁ, ବିନା ହାତରେ ଆମେ ଲୁଣ ପକେଇଦେଲେ। ଭାଇ, ଏଟା କି? ଏଟା କିସ?
ହେତିକି ଲାଷ୍ଟ, ଆଉ ନାହିଁ। ନହେଲେ ଆର ଲୁଣ ପକେଇଦେବି।
ହଁ
ଆର ଲୁଣ
ଏବେ ପାଡରା ପୋକ ଲୁଣ ପଡ଼ିଲା। ଆପଣମାନେ ତ ଜାଣିଥିବେ, ସେଟାକୁ କୁହାଯାଏ ପାଡରା ପୋକ ଲୁଣ।
ବିଟ୍ ଲୁଣ ଗଲା ପାଡରା
ହଁ,
ବିଟ୍ ଲୁଣ, ବିଟ୍ ଲୁଣ ଭୁଲ, ପାଡରା ପୋକ ଲୁଣ ଠିକ।
ବାସ୍ନା ପାଡ଼ ପାଡ଼ ଗନ୍ଧଉଛି।
ଗୁଗୁ ଏଠି କାର୍ଟୁନ ଦେଖୁଛି।
ଦଉନୁ
କ'ଣ ନେଇକିର ସରି ଭୋଜପୁରୀ।
ବଳଙ୍ଗା ବଳଙ୍ଗା
ତାକୁ ବାସିଲା ନା, ତାକୁ ବାସିଲା।
ପୁରୀ
ଗୁଗୁ, ଏଟା କାହା ଗୁଗୁ?
ଜଣ ଘରୁ ଜଳି ଜଳି ଆସି ଘର ପଡିଗଲା
ଶ୍ରାବଣ ମାସ, ଶ୍ରାବଣ ମାସ
ହଁ,
ଆଉ ଲିଭେଇକି ତାକୁ ପୁରା ଦିଲ୍ଲୀ
ବାଲା।
ଇବି ଖାଇଦେଲା।
ଏବେ ରହିଯା।
ଏବେ ଗଲା ଶ୍ରାବଣ ମାସ, ଏଟା ଏବେ ଗଲା ଶ୍ରାବଣ ମାସ ଲୋକଙ୍କ ପାଇଁ, ଖାସ କରି ଦେଇ ପାଇଁ।
ରହିଯା, ନୁଗୁରଉଛୁ।
ସମସ୍ତେ ଖାଇବା ନା। ପିଆଜ ଗାଜର ସବୁ ମ୍ୟାରିନେଟ୍ କରାହେଲା। ଏ ବାଜିଲା।
ଏଟା ଗେହ୍ଲା ମୋର।
ରୁହ,
ଆଉ ଫାଙ୍କା
ଏବେ ଗୋଳଉଛନ୍ତି,
ଏ ତମେ ଟିକେ ଟେଷ୍ଟ କର, ଫେର କହିବ ଟେଷ୍ଟ କରିଥିଲା।
ପକେଇବ, କାହା ଲିଭେଇ ଯିଏ ପକେଇବ ଡାଇରେକ୍ଟ, ଯିଏ ପକେଇବ ଡାଇରେକ୍ଟ ଗାଡ଼ି।
ଗୋଳେଇଲେ। ଇଏ ମେ ହୁଁ ହାଏ।
ମିକ୍ସଚର ଟିକେ ଆଣ, ଟିକେ ତାକୁ ଦେଇଦେନି। ସେଟା ମିକ୍ସଚର ଟିକେ ପକେଇବା କି?
ହଁ,
ଏଇ ନ୍ୟୁଜରେ ବି ଏବେ କହିଲା।
ଟିକେ ଆଣିବ, କିନ୍ତୁ ବାଦାମ ସେଠୁ ଆଣିବ। ମୁଁ ବାଛି କାଢିବି।
ଏଠି ମାଗଣା ଖାଇଗଲେଣି, ମାଗଣା।
କମ ଆଣିବୁ ଏଇଠି ଦିନେ ମୁଁ କହୁଛି।
ଫାଷ୍ଟ ଚେନାଚୁର ପଡ଼ିଲା,
ହେତିକି।
ତାକୁ ଗୋଳା ହେଲା। ଝିଉଁ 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 ଝିଉଁ
ଲେମ୍ବୁ ଆଣ, ଆଉ ଟିକେ ଟିକେ ଆଣ।
ଏ ଖାଇ ଖାଇ ସେଠି ଆସିନି କିଛି ନାହିଁ, ସେ ଟିକେ ଭଜା ଭଜା ଗଣ୍ଡେ ଖାଇ
ଝିଉଁ ଝିଉଁ।
ଲେମ୍ବୁ ଆଉ ଫଟୋ ବି ନବୁ।
ଭଜା ଫଜା ଖାଇ ଶୋଇ ଗୋଟେ।
ଲେମ୍ବୁ ଆଣନି। ମତେ ଲାଗୁଛି ଲୁଣ ବି ଆଉ ଟିକେ ପଡିବ।
ନା ନା, ସେ ଖାଆନ୍ତିନି ଭାତ ଜଳଖିଆ।
ହାତରେ
ଏଟା କାଢ ଚାମଚଟା।
ଅଧଘଣ୍ଟାରେ ପ୍ରସ୍ତୁତ ହେଇଗଲା ବାର ମଜା 12,000 ବାର ମଜା, ବାର ମଜା, 12,000 ବାର ମଜା।
ଅଧଘଣ୍ଟା ହେଇନି।
ଦେଖନ୍ତୁ କେମିତି ତା କଲର୍ଟା ଆସିଛି, ଏମିତି ହିଁ କଲର୍ ଆସେ। ଆପଣମାନେ ତ କେବେ ଖାଇନଥିବେ।
ଏଠି ପିଲାଟି କହୁଛି ମୁଁ
ଏବେ ଧରିଲା ଟାଟା ଗୋଲ୍ଡ, ସରି, ଟାଟା ସଲ୍ଟ।
ନାଗିବ ଯେନା ଶକ୍ତ ହେବନି, ଫଳ ଯେନା ଛେଡ଼ ନାଗିବ।
ସପ୍ତମୀର ଫଳ ଅଛି, ମୁଁ ଜାଣିନି
ହୁଁ, ହଁ ଲୋ,
କଣ୍ଟା ଶକ୍ତ ହେବନି, ଫଳ ଯେନା ଛେଡ଼ ନାଗିବ।
ଛୁଆ ଦିଟା ଟାଟିଆ ଆଣ, ଟିକେ ଟିକେ।
କିଛି ଜାଣିନାହିଁ ଇଏ। ଇଏ ବେଚାରୀ ବଳ
କାଳା ଉଠିବ ମୁଁ ଦେବି।
ସିଉ। ଆପଣ ଗୋଳେଇକି କେତେ ଖୁସି?
ହେ କେହି ଖାଇବେନି, ଆଣି ପୁରୀ ପୁରୀ ଫିଙ୍ଗି
ବୋଉ
ଆପଣ ଏମିତି ଗୋଳେଇକି ଆମକୁ ଖାଇଦେବେ ସବୁବେଳେ,
ଭିଡ଼ିଓ କରିକି ଯାଇକି
ତୁ କରିଛି, ତମେ ତ ଖାଉଛ ଫଳ।
ଆମେ ଆସିବା ଖାଇତେ। ଆଉ ବାସ୍ ସେଇ କଥା ବା ଆପଣଙ୍କର। ଆଉ ହଁ, ହ୍ୟାଲୋ ଗାଇଜ୍, ବହୁତ ଜଲ୍ଦି 1K subscriber ହେଉଛି
ସେଇ ପାଇଁ ଗାଁ ପାଇଁ ଦେଇଥିଲେ ମାନେ ଗାଁ
ଏଠି ଟେଷ୍ଟ କରି ଆସ।
ୟୁଟ୍ୟୁବରେ।
ଘର ତାପରେ ତାକୁ
ବହୁତ ଜଲ୍ଦି 1K subscriber ହେଉଛି,
ଦେଖିକି
ଭିଡ଼ିଓ କରିଗଲୁ, ଭିଡ଼ିଓ ତାକୁ ପିଟି ଦେଇ ଫିଙ୍ଗିଦେଲୁ।
ସେଇ ତରଫରୁ ଗୋଟେ ପାର୍ଟି। ଇଏ ଚାମଚ ସହିତ ଗିଳିଗଲା ଭାଇ।
ଆରେ ଚାମଚ ସହିତ ଖାଆନ୍ତିନି।
1K subscriber, ସେଇ ଖୁସିରେ ଆଗତୁରା ଗୋଟେ ପାର୍ଟି ମିଳିଲା। ତାପରେ 1K ପରେ ଗୋଟେ ବଡ଼ ସେଲିବ୍ରେସନ୍ ହବ।
ଏଇ ଯାଇଥିଲେ ଯେ ତାଙ୍କ ଛୁଆ।
ଆଉ
ସମସ୍ତେ କୁହ କେରମ ଲାଗୁଛି? ବୃଥା ହେଇଯିବ ମୋ ପରିଶ୍ରମ।
ଭଲ।
ଭଲ ଲାଗୁନି?
ଆବେ ପୁଅ କାହିଁ ଚେୟାର ଉପରେ ବଇଛି?
ବିଲାତି ଯିଏ କାଢିବ ମୁଁ ଖାଲି ରଖୁଛି। ନ ଖାଇ ରଖିଦେବା, ଆମେ ଖାଇଦେବା। ମତେ କାରଣ ଅନ୍ଧାର ଦେଖାଯାଉଛି। ମତେ ଦେଲେ ବୋଲି ତାଟା ମୋବାଇଲ ଦିଦି କିଣିବା ପରେ
ଅଧିକା।
ଯୋଉ ଚୁବେଇ ତ କଷ୍ଟ ହଉଛି।
ବତିନି ବର୍ଷ क्या है?
ମୁଁ ତତେ ଖାଇଲା ବେଳେ ମୁଗ ମାଗୁଥିଲି। ଭଲ ଲାଗିବନି ସିଝେଇନି, ଭଲ ଲାଗେନି ନା?
ନା ତ ଚଳିଗଲାଣି। ସିଝା ବୁଟ ଖାଇଛୁ, ବୁଟ ତଲା।
ସେଟା ପୁରା ମେଲ୍ଟ ହେଇଯିବ ପାଟିରେ।
ନିମା ଯାଇଥିଲା ଆମ ଖାଇଲେ ଗୋଟେ ଜାଗା। ଭାଇ, ମୁଁ ଇମା କେହି ଜାଣିନି।
ବାରମାଜା ପାଟି ପଡ଼ିବା ହେତୁ ଏଇଠୁ ଭିଡ଼ିଓଟା ଏଣ୍ଡ କରାଯାଉଛି। ଏଇଠି ଭିଡ଼ିଓ ଏଣ୍ଡ ହେଇଛି। ଶେଷରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମିଠା ଗୋଟେ ଖାଇକି ଭିଡ଼ିଓ ଏଣ୍ଡ କରୁଛି।